ପ୍ରଧାନମନ୍ତ୍ରୀ ମୋଦି ହୋଲି ଖେଳିବେ ନାହିଁ ବୋଲି ଟ୍ୱିଟ୍ କରିବା ପରେ ସମସ୍ତଙ୍କ ମନରେ ଗୋଟିଏ ଆଶଙ୍କା ଯେ ସେମାନେ ହୋଲି ଖେଳିବେ କି ନାହିଁ, ରଙ୍ଗରେ ସଂକ୍ରମଣ ଆସିପାରେ କି, କିମ୍ବା ଭିଡ଼ ଭିତରେ ସଂକ୍ରମଣ ବଢ଼ିବା ସମ୍ଭାବନା ଥାଏ କି? ଏହିଭଳି ଆଶଙ୍କା ଭିତରେ ଆଜି କନକ ନ୍ୟୁଜ୍ ଷ୍ଟୁଡିଓରେ ଓଡ଼ିଶାର ପାଞ୍ଚ ଜଣ ବିଶିଷ୍ଟ ଡାକ୍ତର କହିଛନ୍ତି, ହୋଲି ଖେଳନ୍ତୁ, ଏଥିରେ କୌଣସି ସମସ୍ୟା ନାହିଁ।
ଚୀନରୁ ଯେଉଁ ଆସୁଛି ରଙ୍ଗ ଗୁଡ଼ାକ, ସେଠି କରୋନା ଭାଇରସ୍ ଚାଲି ଆସିବ, ଏଇଟା ଭୁଲ ଧାରଣା। ସେମିତି ଭୟଭୀତ ହେବା କଥା ନୁହଁ, ସେମିତି ହେବନି। ଆଉ ଆମେ ତ ଏଇଟା କରୋନା ଭାଇରସଟା ଗୋଟେ ଜଷ୍ଟ ଭାଇରାଲ ଡିଜିଜ୍। ପ୍ରତ୍ୟେକ ଭାଇରାଲ ଡିଜିଜ୍ ବୋଲେ ଏଇଟା ଗୋଟେ ଭାଇରସ୍ ଦ୍ୱାରା ହୁଏ। ଆଉ ଯେଉଁଟା ସାର୍ କହିଲେ ଯେ ସ୍ନିଜିଂ ଦ୍ୱାରା, କଫ ଦ୍ୱାରା ହୁଏ, ସେ 2 ମିଟର ଭିତରେ ହେଲେ ହୁଏ। ଆକ୍ଚୁଆଲି ସେ ସବୁ ହେଲେ ଯାଇକରି ହେବ। କିନ୍ତୁ ଆମେ କରୋନା ଭାଇରସ୍ ହୋଇନପାରେ, କିନ୍ତୁ ପ୍ରତ୍ୟେକ ଇଏରେ ପ୍ରିଭେଣ୍ଟିଭ୍ ନେବା କଥା। କାରଣ କହିଲେ ଯେଉଁ ପ୍ରକାର ଅନ୍ୟ ଭାଇରସ୍ ବି ଡିଜିଜ୍ ହେଉଛି, ତା ପାଇଁ ବି ସେଇ ପ୍ରକାର ପ୍ରିଭେନ୍ସନ୍ ନେଇକି ଆମକୁ ସେଫ୍ ରଖିବା କଥା। ଆଉ
ରଙ୍ଗ ମାଧ୍ୟମରେ ଭାଇରସ ଆସିପାରିବ ନାହିଁ। କାହିଁକି ରଙ୍ଗ ମ୍ୟାକ୍ସିମମ୍ ଭାଇରସ ବଞ୍ଚିପାରିବ ଇଣ୍ଡିଆନ୍ ସବକଣ୍ଟିନେଣ୍ଟରେ, ଆମର ଭାରତ ବର୍ଷରେ ଏଇ ଟେମ୍ପରେଚରରେ 12 ଘଣ୍ଟା ପର୍ଯ୍ୟନ୍ତ ଗୋଟେ ସିଧା ସର୍ଫେସ୍ରେ ବଞ୍ଚିପାରିବ। କୌଣସି ମେଟାଲ ସର୍ଫେସ୍ରେ ଆର ମ୍ୟାକ୍ସିମମ୍ ଇଏ ବଞ୍ଚିପାରିବ 12 ଘଣ୍ଟା। ତେଣୁ କଲର ଭିତରେ ବଞ୍ଚିବା କିମ୍ବା ଫଗୁ ଭିତରେ ବଞ୍ଚିବା, ରଙ୍ଗ ଭିତରେ ବଞ୍ଚିବାର କୌଣସି ବୈଜ୍ଞାନିକ ତାତ୍ପର୍ଯ୍ୟତା ନାହିଁ। ତେଣୁ ମୁଁ ଭାବୁଛି ଆମେ ହୋଲି ଭଲ ଭାବରେ ଖେଳିପାରିବା, ଆଉ କିନ୍ତୁ କିଛି ସାଧାରଣତଃ ଭାବରେ କିଛି ଜଗି ରଖି ଟିକେ ଖେଳିବା।
କରୋନା ଭାଇରସ ଯଦି ଗୋଟେ ଆପଣ ପେସେଣ୍ଟ ସାଥିରେ ଡାଇରେକ୍ଟ କଣ୍ଟାକ୍ଟରେ ଆସିଲେ, ତା ଡ୍ରପଲେଟ୍ ସହିତ କଣ୍ଟାକ୍ଟରେ ଆସିଲେ, ତେବେ ଯାଇ ଆପଣଙ୍କ ଦେହରେ ହେବ। ଆପଣ କୋଉଠି ଗାଧେଇଲେ, କୋଉଠି କ'ଣ ହେଲା, କମନ୍ କୋଲ୍ଡ ହେଲା, ଥଣ୍ଡା ହେଲା, ଆପଣ କରୋନା ହେଇଯିବ, ସେମିତି କିଛି ଏଥିରେ ସମ୍ଭାବନା ନାହିଁ।
ହୋଲି ଖେଳିକି ଯଦି ବି ଥଣ୍ଡା କାଶ ହେଲା, ସେଟା ଆଲର୍ଜିକ ଯୋଗୁଁ ଯେହେତୁ ହବ, ଯାହାର ଥଣ୍ଡା ଯୋଗୁଁ ଆଲର୍ଜିକ ଥିବ। not due to ଯେ କରୋନା ଭାଇରସ ପାଇଁ ବୋଲି ହୋଲି ଖେଳିବେନି, ସେଇଟା ଗୋଟେ ରଙ୍ଗ ମେସେଜ।